ଏଠି କିଛି ହେଇଯାଏ, ପୋଲିସ ବାଲା ହିଁ ଦାୟୀ, ପୋଲିସ ବାଲା ହିଁ ଦାୟୀ। ମତେ ବାରମ୍ବାର ଇରିଟେଟ୍ କରାଯାଉଛି, ମତେ ହାରାସ କରାଯାଉଛି, ମତେ ହାରାସ କରାଯାଉଛି। କଣ ପାଇଁ, କଣ ପାଇଁ ମତେ ହାରାସ କରାଯାଉଛି? ମୋ ସହିତ କେହି କଥା ହୁଅନ୍ତୁନି, ମୁଁ କାହାରି ସହିତ କଥା ହେବା ପାଇଁ ଚାହୁଁନି। ମୋର କେବଳ ଦରକାର ସେ କ୍ରିମିନାଲ ଦଣ୍ଡ ପାଉ। ମୋ ଝିଅ ମରୁ କି ବଞ୍ଚୁ, କିନ୍ତୁ କ୍ରିମିନାଲ ଦଣ୍ଡ ପାଉ। କରନ୍ତୁ, ମୋ ଅଭିଶାପରେ ଧ୍ୱଂସ ହେଇଯିବ ସବୁ। କେହି କେହି ଭଲ ମରଣ, କେହି ମରିବେ ନାହିଁ, କେହି ମରିବେନି। ମୁଁ ରାତି ଦିନକେ କାନ୍ଦୁଛି, ଶୋଇପାରୁନି, ଖାଇପାରୁନି। ମୋ ଝିଅକୁ କାଢ଼ିକି ନ ଦିଆଯାଏ, ମୁଁ ସୁଇସାଇଡ୍ କରିବି ଆଜି। ବସନ୍ତୁ, ବିନ୍ଦାସ ମେଳା ବୁଲୁଛନ୍ତି ମା ଝିଅ, ବିନ୍ଦାସ ମେଳା ବୁଲୁଛନ୍ତି ମା ଝିଅ। ସେମାନେ ଜାଣିନାହାନ୍ତି ତାଙ୍କ ପୁଅ କୋଉଠି ଅଛି। ହଁ, ସେମାନେ ଉପଭୋଗ କରୁଛନ୍ତି। ମୋ ଛାତିରେ ଡେଲି ଛୁରା ଭୋକୁଛନ୍ତି, ମୋ ଛାତିରେ ଡେଲି ଛୁରା ଭୋକୁଛନ୍ତି। କଣ ନା ଆମେ ପାଉନୁ, ଆମ ପାଖରେ ଆମ ହାତ ବନ୍ଧା ହେଇଯାଇଛି, ଆମ ହାତ ବାନ୍ଧି ଦେଇଛୁ, ଆମେ କିଛି କରିପାରିବୁ ନାହିଁ। କରାଯାଉଛି, ଗୋଟେ କ୍ରିମିନାଲକୁ ସପୋର୍ଟ କରାଯାଉଛି ଆଜ୍ଞା। ଏତେ କେସ୍ କରୁଛି, ଝିଅକୁ ନେଇକି ମର୍ଡର କରୁଛି, ଝିଅ ସହିତ ଖେଳ ଖେଳୁଛି। କୁହାଯାଉଛି କଣ ନା, ହଁ, ତମ ଝିଅ ପଳେଇଛି ମନକୁ ମାନିକି, ମୋ ଝିଅ ପଳେଇଲା ବୋଲି ମୁଁ ଛାଡ଼ିଦେବି? ହଁ, ତାର ବି ମନ ଅଛି, ସମସ୍ତେ ଜାଣିଛନ୍ତି ଏଇ ଏଜ୍ଟା ସେଇଆ। ଯଦି ବି ଗଲା, ମୁଁ କ'ଣ ଛାଡ଼ିଦେବି? ଗୋଟେ କ୍ରିମିନାଲ ସହିତ ଛାଡ଼ିଦେବି ମୁଁ? ଆଉ ପୋଲିସ ବାଲା ମୋ ଝିଅର ଇଜ୍ଜତ ସହିତ ଖେଳ ଖେଳିବେ ଟଙ୍କା ନେଇକି। ମୋତେ ବାରମ୍ବାର କଲ୍ ଆସୁଛି। କରାଯାଉଛି, ଗୋଟେ କ୍ରିମିନାଲକୁ ସପୋର୍ଟ କରାଯାଉଛି ଆଜ୍ଞା। ଏତେ କେସ୍ କରୁଛି, ଝିଅକୁ ନେଇକି ମର୍ଡର କରୁଛି, ଝିଅ ସହିତ ଖେଳ ଖେଳୁଛି। କୁହାଯାଉଛି କଣ ନା, ହଁ, ତମ ଝିଅ ପଳେଇଛି ମନକୁ ମାନିକି, ମୋ ଝିଅ ପଳେଇଲା ବୋଲି ମୁଁ ଛାଡ଼ିଦେବି? ହଁ, ତାର ବି ମନ ଅଛି, ସମସ୍ତେ ଜାଣିଛନ୍ତି ଏଇ ଏଜ୍ଟା ସେଇଆ। ଯଦି ବି ଗଲା, ମୁଁ କ'ଣ ଛାଡ଼ିଦେବି? ଗୋଟେ କ୍ରିମିନାଲ ସହିତ ଛାଡ଼ିଦେବି ମୁଁ? ଆଉ ପୋଲିସ ବାଲା ମୋ ଝିଅର ଇଜ୍ଜତ ସହିତ ଖେଳ ଖେଳିବେ ଟଙ୍କା ନେଇକି। ମୋତେ ବାରମ୍ବାର କଲ୍ ଆସୁଛି। 17 ଦିନ ହେଲା ମୋ ଝିଅକୁ ଖୋଜିକି ପୋଲିସ ପାଉନାହିଁ। ସେ ପିଲା କହୁଛି, ମୁଁ ପୋଲିସ ମୋତେ କ'ଣ ଧରିବ ବେ? ପୋଲିସକୁ ମୁଁ ଲକ୍ଷେ ଟଙ୍କା ଫିଙ୍ଗି ଦେଇଛି, ଆହୁରି 2 ଲକ୍ଷ ଟଙ୍କା ଫିଙ୍ଗିଦେବି। ତୋ ଝିଅ ସହିତ ମୁଁ ଆଜି ଶୋଇଛି, କାଲି ଆଉ ଆହୁରି 4 ଜଣଙ୍କୁ ଶୋଇବି, ମୋତେ ଟଙ୍କା ପଠେଇବୁ ନା ନାହିଁ କହ ବୋଲି ମୋତେ ୱାର୍ଣ୍ଣିଂ ଆସୁଛି ଦିନକୁ ଦିନ। ମୁଁ ବାରମ୍ବାର ପୋଲିସକୁ ଫୋନ୍ କରୁଛି ଯେ ମ୍ୟାଡ଼ାମ୍, କିଛି ଖବର ମିଳିଲା କି? ଖବର ମିଳିଲେ ମୁଁ କହିବି। ଏତେ ନମ୍ବର ଆସୁଛି, କେଉଁ ନମ୍ବରଟା ମୁଁ ଆପଣଙ୍କୁ କହିବି? ଆପଣଙ୍କୁ ବହୁତ ନମ୍ବର ମୁଁ ଦେଇ ସାରିଲିଣି, ଆପଣଙ୍କୁ ମୁଁ ବହୁତ ନମ୍ବର ଦେଇ ସାରିଲିଣି, ଆଉ କିଛି କହିବାର ନାହିଁ ମୋର। ଏକ ତ ମୁଁ ମରିବି, ଝିଅ ତ ମୋର ମରି ସାରିଲାଣି, ମୁଁ ଆଜି ମରିବି। ମୋ ସାଙ୍ଗରେ ମୋର କେହି ବାହାରୁନାହାନ୍ତି, ମରିଗଲା ବୋଲି ଶୁଦ୍ଧ ହୋଇ ପଡ଼ିଛନ୍ତି। ଆପଣମାନେ କ'ଣ କରୁଛନ୍ତି? ମାନେ ଝିଅର ଇଜ୍ଜତ ସହିତ ଖେଳା ଯାଉଛି, ଆପଣମାନେ ହାତ ଉପରେ ହାତ ଧରିକି ବସିଛନ୍ତି, କହୁଛନ୍ତି କ'ଣ ନା ଆମ ଉପରେ କିଛି କାପାସିଟି ନାହିଁ, ଆମେ କିଛି କରିପାରିବୁ ନାହିଁ। ପ୍ରକାଶ କୁମାର ଜେନା, କାଶୀପୁର। ଗୋଟେ କ୍ରିମିନାଲ, ଗୋଟେ କ୍ରିମିନାଲ। ଥରେ ସେ ବେଲ୍ରେ ବି ସେ ଆସିଛି, ଏଇ ଝିଅ କେସ୍ରେ ବେଲ୍ରେ ବି ସେ ଆସିଛି। ତାକୁ ବେଲ୍ ମିଳିଲା କେମିତି? ସିଏ ଯେହେତୁ ଅଣ୍ଡର ଏଜ୍, ଅଣ୍ଡର ଏଜ୍ କଥାରେ ମୋତେ କୁହାହେଲା। ସେ ବନ୍ଧୁକ ଦେଖେଇକି ବି ଆମ ଘର ସାମ୍ନାରେ ବନ୍ଧୁକ ଦେଖାଉଥିଲା। ରିପୋର୍ଟ ଆଜ୍ଞା ଦେଇଛି, ମୋ ପାଖରେ ରିପୋର୍ଟ ଅଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ରିପୋର୍ଟ ରଖାଗଲା। ତାପରେ କହିଲେ କ'ଣ ନା ନା, ତୁମେ ବନ୍ଧୁକ ଲେଖିକି କାହିଁକି ଲେଖିଛ, ଏଟାକୁ କାଟି ଦିଆଯାଉ। ମୋର କିଛି କଥା ଶୁଣାଯାଇନାହିଁ। ଆଣିକି ଦେଲେ, ସେ ବେଲ୍ରେ ଆସିଲା। ତାପରେ ବି ସେ ଭୁଲ କେମିତି ଗଲା? ଝିଅ ଏପର୍ଯ୍ୟନ୍ତ ବି ଅଣ୍ଡର ଏଜ୍ ଅଛି, 17 ଦିନ ହେଲାଣି ତାକୁ ମିଳୁନାହିଁ। ମୋ ଝିଅ ଏପର୍ଯ୍ୟନ୍ତ ମୋ ପାଖକୁ ଫେରି ନାହିଁ। ମୋ ଝିଅ ଫେରିଲା ପରେ ମୁଁ ତାକୁ ମାରେ, ବଞ୍ଚାଏ, କୁଲକୁ ଦିଏ, ପାଣକୁ ଦିଏ, ହାଡ଼ିକି ଦିଏ, ଯାହାକି ବି ଦିଏ, କିନ୍ତୁ ମୋ ଝିଅ ଦରକାର, ମୋ ଝିଅ ଦରକାର। ମୁଁ ଗୋଟେ କ୍ରିମିନାଲ ହାତରେ ଟେକି ଦେଇପାରିବି ନାହିଁ।
ଆପଣ କ'ଣ ଭାବୁଛନ୍ତି ଯେ ପୋଲିସ ଠିକ୍ ସେ କାମ?